ଆଧାର ସିଡିଂ ବା ଡିବିଟି ଲିଙ୍କ ବର୍ତ୍ତମାନ ସୁଦ୍ଧା ଯେତେ ସବୁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣମାନେ ନିହାତି ଭାବରେ ଜାଣିବା ଦରକାର ଯେ ଏଇ ଡିବିଟି ବା ଆଧାର ସିଡିଂ ସମସ୍ତଙ୍କର ନିହାତି ଭାବରେ ବର୍ତ୍ତମାନ ଜରୁରୀ ଅଟେ। ସମସ୍ତଙ୍କୁ ନିହାତି ଭାବରେ ଏଇ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କର ଲିଙ୍କ ସହିତ ଦରକାର ହେବ, ଯେଉଁଟାକି ଆପଣମାନଙ୍କର ଡିବିଟି କୁହାଯାଉଛି ବା ଆଧାର ସିଡିଂ କୁହାଯାଉଛି। ଯେକୌଣସି ସରକାରୀ ପ୍ରୋତ୍ସାହନ ରାଶି ବା ଯେଉଁଟା ଆସୁଛି ଡିବିଟି ମାଧ୍ୟମରେ ଆପଣମାନଙ୍କୁ ମିଳିବାକୁ ଯାଉଛି, ସବସିଡାରୀ ହେଉ ବା ଆପଣମାନଙ୍କର ଯେକୌଣସି ଜାଗାରୁ ବିହନ ନିଅନ୍ତୁ, ସାର ନିଅନ୍ତୁ କିମ୍ବା ଆପଣମାନେ କୌଣସି ଜାଗାରୁ କିଛି ନେଲେ ଏଇଟା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କରି ରଖୁଛି କେମିତି କରିବେ ଆଉ ଆପଣ କେମିତି ଚେକ୍ କରିବେ। ତିନିଟି ପ୍ରୋସେସ୍ରେ ମୁଁ କହି ରଖିବି ଆପଣମାନଙ୍କର କେଉଁ କେଉଁ ଜାଗାରେ ଅଛି। ମୁଁ ଯେମିତି NPCI ଲେଖି କ୍ଲିକ୍ କଲି, ଆପଣମାନଙ୍କର ଯେକୌଣସି ବ୍ରାଉଜରରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣମାନେ ରିଡାଇରେକ୍ଟ କରିବ ତା'ର ଅଫିସିଆଲ୍ ହୋମ୍ ପେଜ୍କୁ। ଆପଣମାନେ ଦେଖିପାରୁଥିବେ, ଏଇଭଳି ହୋମ୍ ପେଜ୍ ଆସିବ, ଯେଉଁଟାକି ତିନୋଟି ଭାଗରେ ମୁଁ କହୁଛି ଆପଣମାନଙ୍କୁ। ଆପଣମାନଙ୍କର ଯଦି ଡିବିଟି ଲିଙ୍କ୍ ଅଛି, ଚେକ୍ କରିବେ। ଯଦି ଆପଣମାନଙ୍କର ଡିବିଟି ଲିଙ୍କ୍ ନାହିଁ, ଡିବିଟି କେମିତି କରିବେ ତାକୁ ଚେକ୍ କରିବେ। ଏଠି ଦେଖନ୍ତୁ, ବର୍ତ୍ତମାନ କନଜ୍ୟୁମର ଅଛି। ଏଇ କନଜ୍ୟୁମର ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଶେଷରେ ଆପଣମାନଙ୍କର ମୁଭମେଣ୍ଟ କରିବେ। ଧରାଯାଉ ଆପଣମାନଙ୍କର ଯେକୌଣସି ବ୍ୟାଙ୍କରେ ଅଛି, ଆପଣ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ମଧ୍ୟ କରିପାରିବେ। ତ ଦେଖନ୍ତୁ, ଶେଷରେ ଅଛି ଭାରତ ଆଧାର ସିଡିଂ ଏନେବୁଲର, ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ବାମ କରରେ ଆପଣମାନଙ୍କୁ କିଛି ଅପସନ୍ ଦେଖାଯାଉଛି, ଦେଖିପାରୁଥିବେ: ଆଧାର ସିଡିଂ ଆଉ de-seeding, account details, Aadhaar map status, Aadhaar mapping history, request status check, ଏଭଳି କିଛି ଅପସନ୍ ଅଛି। ତ ପ୍ରଥମେ ଆପଣମାନେ ଚେକ୍ କରିବାକୁ ହେଲେ ତୃତୀୟ ନମ୍ବର ଅପସନ୍ ଆଧାର ମ୍ୟାପ୍ ଷ୍ଟାଟସ୍କୁ ଚେକ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏଠି ଆପଣମାନଙ୍କୁ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଯେଉଁ ଆଧାର କାର୍ଡ଼ ନମ୍ବରରେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି। ଆପଣମାନେ ଚେକ୍ କରିବେ, ସେଠି ଗୋଟେ OTP ଯିବ। ମୁଁ ଆଧାର କାର୍ଡ଼ଟି ଏଣ୍ଟର କରିଦେଉଛି। ଦେଖନ୍ତୁ, ଆଧାର କାର୍ଡ଼ କ୍ଲିଅର୍ ଭାବେ ଏଣ୍ଟ୍ରି କଲା ପରେ ଏଠି ଯେଉଁ କ୍ୟାପଚା ଦେଇଛି ବା ଯେଉଁ ନମ୍ବର ଲେଖା ହେଇଛି, ସେଇ ଘର ଭିତରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଫିଲ୍ଅପ୍ କରିଦେଉଛି। ତାପରେ ଦେଖନ୍ତୁ, ଗ୍ରୀନ୍ କଲର୍ ଅଛି ଚେକ୍ ବୋଲି, ଯେଉଁ ଚେକ୍ ଷ୍ଟାଟସ୍ ଲେଖା ହେଇଅଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଚେକ୍ କଲା ପରେ ଆପଣମାନଙ୍କୁ ଗୋଟେ OTP ଯିବ। ସେଇ OTPଟି ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ ଆଧାରରେ, ସେ ଗୋଟା ଯିବ। ମୁଁ OTPଟି ଦେଇଦେଉଛି। OTP ଦେଲା ପରେ ଆପଣମାନଙ୍କୁ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନିର୍ଭୁଲ ଭାବରେ OTP ଦେଇକି କ୍ଲିକ୍ କଲେ ସେ ଦେଖାଇଦେବ ଯେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କନଫର୍ମ କରୁଛି। ଦେଖନ୍ତୁ, ଏଇଭଳି ଆସୁଛି। ଯଦି ଆପଣମାନଙ୍କର ନ ଆସିବ, ଲେଖିବ ନାହିଁ ବୋଲି ବା କୌଣସି ପପ୍ ମେସେଜ୍ ଆସିବ, ଆପଣ ଜାଣିପାରିବେ ଯେ ଆପଣମାନଙ୍କର ଡିବିଟି କୌଣସି ବ୍ୟାଙ୍କରେ ଲିଙ୍କ୍ ନାହିଁ ବା ଆପଣମାନଙ୍କର ସିଡ଼ିଂ ହୋଇନାହିଁ। ତା ପରବର୍ତ୍ତୀ ଷ୍ଟେଜ୍ ହେଉଛି କେମିତି ଆପଣମାନେ ଏଇ ଡିବିଟିକୁ ସିଡ଼ିଂ କରିବେ। ଇଏ ହେଲା ପ୍ରଥମ ଷ୍ଟେଜ୍। ଦ୍ୱିତୀୟ ଷ୍ଟେଜ୍ରେ ମୁଁ ଆପଣମାନଙ୍କୁ ନିର୍ଭୁଲ ଭାବରେ କହୁଛି। ଭିଡ଼ିଓ ଟିକେ ହୁଏତ କିଛି ଲମ୍ବା ହୋଇଯାଇପାରେ, ଆପଣମାନେ ନିହାତି ଭାବରେ ଦେଖିପାରିବେ ଯେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତିନୋଟି ଷ୍ଟେଜ୍ରେ ମୁଁ ଆପଣମାନଙ୍କୁ କହି ରଖୁଛି। ତ ବର୍ତ୍ତମାନ ଆସିଲା ଆପଣମାନଙ୍କର କେମିତି ଡିବିଟି ଯଦି ସିଡ଼ିଂ ନାହିଁ ବା ନାହିଁ ବୋଲି ଲେଖୁଛି, ଆପଣ କେମିତି କରିବେ। ସେମ୍ ପ୍ରୋସେସ୍ ମାରିବେ, ପ୍ରଥମ ଅପସନ୍ ଟିକେ ମାରିବେ, ଯେଉଁଟା ଅଛି ଆଧାର ସିଡ଼ିଂ ବା ଡି ସିଡ଼ିଂ। ସେଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବାକୁ ପଡ଼ିବ। ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଆପଣମାନଙ୍କୁ ଏଠି ଯେଉଁ ରାଇଟ୍ କର୍ଣ୍ଣରରେ ଲେଖା ହେଉଛି ସିଡ଼ିଂ ଆଉ ଡି ସିଡ଼ିଂ, ତା କରରେ ଗୋଟେ ଗୋଲ ଚିହ୍ନ ଅଛି ବା ସେଠି କ୍ଲିକ୍ କଲେ ଆପଣମାନଙ୍କୁ ଦେଖାଇଦେବ ଯେ ଆପଣମାନଙ୍କର ସିଡ଼ିଂ କରିବାକୁ ଚାହୁଁଛନ୍ତି। ଦେଖିପାରୁଥିବେ, ଏଠି ଡାହାଣ କରରେ ଫ୍ରେଶ୍ ସିଡ଼ିଂ ଅଛି। ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି ଫ୍ରେଶ୍ ସିଡ଼ିଂ ଆଉ ମୁଭମେଣ୍ଟ ଅଛି, ଯେଉଁଟା ଅଛି ମୁଭମେଣ୍ଟ ବା ତା ତଳୁ ତଳ। ମୁଁ ତୃତୀୟ ପ୍ରୋସେସ୍ରେ ଆପଣମାନଙ୍କୁ କହିବି। ଯେଉଁମାନେ ଫ୍ରେଶ୍ ସିଡ଼ିଂ କରିବେ, ପ୍ରଥମେ ଏଠି ଆକାଉଣ୍ଟ ନମ୍ବର, ଯେଉଁ ବ୍ୟାଙ୍କର ଆପଣ ଚାହୁଁଛନ୍ତି ଆଧାର ସିଡ଼ିଂ ବା ଡିବିଟି କରିବା ପାଇଁ, ସେ କ'ଣ କରିବେ ନା ଏଇଠି ନିର୍ଭୁଲ ଭାବରେ ଆକାଉଣ୍ଟଟି ପ୍ରଥମେ ଟାଇପ୍ କରିବାକୁ ପଡ଼ିବ। ଆପଣମାନଙ୍କ ବ୍ୟାଙ୍କ ପାସବୁକ୍ ଆପଣଙ୍କ ହାତରେ ଧରିବେ, ନିଜ ମୋବାଇଲ ମାଧ୍ୟମରେ କରିପାରିବେ, କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଏବଂ ଦୁଇଥର ଏଠି ଦେବାକୁ ପଡ଼ିବ, ଯେଉଁଟାକି କନଫର୍ମ ଆଉ ଥରେ କରିବେ। କନଫର୍ମ ଆକାଉଣ୍ଟ ନମ୍ବର କଲା ପରେ ଆପଣମାନେ ନିର୍ଭୁଲ ଭାବରେ ଯଦି ଟାଇପ୍ କରିଥିବେ, ତ ଶେଷରେ ତଳେ ଗୋଟେ ଚେକ୍ ବକ୍ସ ଆସୁଛି, ସେଠି ମଧ୍ୟ ଏଇ କ୍ୟାପଚାଟି ଦେବାକୁ ପଡ଼ିବ। ଚେକ୍ ବକ୍ସ ଉପରେ କ୍ଲିକ୍ କଲା ପରେ ଏଠି କ୍ୟାପଚାଟି ଦେବାକୁ ପଡ଼ିବ। ଯେମିତିକି ମୁଁ ଟାଇପ୍ କରିଦେଉଛି, ନିର୍ଭୁଲ ଭାବରେ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ ଏବଂ ସବମିଟ୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ ପପ୍ ବକ୍ସ ଆସିବ ଏବଂ ଏଗ୍ରି ଉପରେ କ୍ଲିକ୍ କରିବେ। ଏଗ୍ରି ଉପରେ କ୍ଲିକ୍ କଲେ ପୁନର୍ବାର ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେଇ OTP ମାଧ୍ୟମରେ ଆପଣ ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ କରିପାରିବେ ବା ଆଧାର ସିଡ଼ିଂ ଘରେ ବସି ମୋବାଇଲରେ ମଧ୍ୟ କରିପାରିବେ। ଯଦି ନିହାତି ଭାବରେ ମୋବାଇଲ ଚଲେଇ ଜାଣିଛନ୍ତି, ଶିକ୍ଷିତ ଅଛନ୍ତି, ତ ନିହାତି ଭାବରେ କରିପାରିବେ। ବ୍ୟାଙ୍କରେ ପ୍ରବଳ ଭିଡ଼ ହେଉଛି, ଆପଣମାନେ ଜାଣିଛନ୍ତି, ଏବଂ ବ୍ୟାଙ୍କ ଗଲେ ହୁଏତ ଡେରି ହୁଏ। ଆପଣମାନେ ଘରେ ବସି ଏହାର ୟୁଟିଲାଇଜ୍ କରନ୍ତୁ। ଯେହେତୁ ଡିଜିଟାଲ ଯୁଗ, ଆପଣମାନେ ନିହାତି ଭାବରେ ଘରେ ବସି କରିପାରିବେ। ତ ଦେଖନ୍ତୁ, ମୁଁ ଏଠି OTP ନିର୍ଭୁଲ ଭାବରେ ଦେଇକି କନଫର୍ମ ଉପରେ କ୍ଲିକ୍ କରିଦେଲି।
ଆପଣମାନେ ଦେଖିପାରୁଥିବେ, ଏଠି ଲେଖୁଛି "Please enter to request State Bank of India", ଅର୍ଥାତ୍ ମୁଁ ଷ୍ଟେଟ୍ ବ୍ୟାଙ୍କ ଉପରେ ଲିଙ୍କ କରିବାକୁ ଚାହୁଁଛି ଏବଂ କିଛି ସମୟ ପ୍ରୋସେସ୍ ନେବ। ଏଇଭଳି ପ୍ରୋସେସ୍ ନେଲା ପରେ ଆପଣମାନଙ୍କର ସକ୍ସେସଫୁଲ୍ ମେସେଜଟି ଆସିବ କି ଫେଲୁଅର୍ ମେସେଜ୍ ଆସିବ, ଆପଣମାନେ ନିହାତି ଭାବରେ ସ୍କ୍ରିନ୍ରେ ଦେଖିପାରିବେ। ତ କିଛି ସମୟ, ଅର୍ଥାତ୍ ମିନିମମ୍ 20 ସେକେଣ୍ଡରୁ 30 ସେକେଣ୍ଡ ଭିତରେ ଆପଣମାନଙ୍କର ଏଇ ପ୍ରୋସେସ୍ଟି ସକ୍ସେସ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରୋସେସ୍ ଚାଲିବ। ଅପେକ୍ଷା କରିବେ, ରିଫ୍ରେଶ୍ କରିବେ ନାହିଁ। ରିଫ୍ରେଶ୍ କଲେ ଆପଣମାନଙ୍କର କଟିଯିବ। ବର୍ତ୍ତମାନ ଦେଖନ୍ତୁ, ଆଧାର ସିଡିଂ ଦେଇଛି, ଏଠି ଷ୍ଟାଟସ୍ ଲେଖୁଛି ସକ୍ସେସ୍, ଅର୍ଥାତ୍ ୟୋର ଆଧାର ନମ୍ବର ଏତିକି successful seeded to State Bank of India account number। ଆପଣମାନଙ୍କର ଆକାଉଣ୍ଟର ଶେଷ ଚାରୋଟି ଅଙ୍କ ଦେଖାଇଦେଲା, ଅର୍ଥାତ୍ ଆପଣମାନଙ୍କର ସିଡେଡ଼ ସକ୍ସେସଫୁଲ୍ ହୋଇଯାଇଛି। ଏଇଭଳି ଭାବରେ ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ଆପଣମାନେ ନିହାତି ଭାବରେ ଘରେ ବସିକି ମୋବାଇଲରେ କରିପାରିବେ। ହୁଏତ କିଛିଟି ବ୍ୟାଙ୍କର ହେଉନାହିଁ, କିନ୍ତୁ ବହୁତ ବ୍ୟାଙ୍କ ହେଇଯାଉଛି ଘରେ ବସିକି ଅନଲାଇନ୍ ମାଧ୍ୟମରେ। ଯେଉଁ ବ୍ୟାଙ୍କର ହେଇପାରୁନାହିଁ ବା ଯେଉଁମାନେ ଜାଣିପାରୁନାହାନ୍ତି, ତ ନିହାତି ଭାବରେ ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କରେ ଯାଇକି ଫର୍ମ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ତାହା ହେବା ପାଇଁ 24 ଘଣ୍ଟାରୁ 72 ଘଣ୍ଟା ସମୟ ଲାଗିପାରେ। କିନ୍ତୁ ଯଦି ମୋବାଇଲ ମାଧ୍ୟମରେ କରୁଛନ୍ତି, ତୁରନ୍ତ ଅତି ଶୀଘ୍ର ବା 2 ମିନିଟ୍ ଭିତରେ ଆପଣମାନଙ୍କୁ ମେସେଜ୍ ଆସିଯିବ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଗଲା ଆଧାର ବା ଡିବିଟି ବା ଆଧାର ସିଡିଂ ସକ୍ସେସଫୁଲ୍ ହେଇଗଲା ବୋଲି। ଏଇଟା ଥିଲା ଆପଣମାନେ ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ, ଟୋଟାଲ୍ ଲିଙ୍କ ନାହିଁ ବା ଫ୍ରେଶ୍ କରିବାକୁ ଚାହୁଁଛନ୍ତି, ନୂଆ କରିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏଇ ପ୍ରୋସେସଟି ଥିଲା। ଯେଉଁମାନେ ଆଧାର ଲିଙ୍କ ନାହିଁ ବା ଡିବିଟି ସିଡିଂ ନଥିଲା, ଆଧାର ସିଡିଂ ନଥିଲା, ସେଇମାନଙ୍କ ପାଇଁ ଏଇ ପ୍ରୋସେସଟି ଥିଲା। କିନ୍ତୁ ୟାପରେ ଆସୁଛି ଯେଉଁମାନଙ୍କର ବ୍ୟାଙ୍କ ଦୁଇ ତିନୋଟି ଅଛି ବା ଯେଉଁ ବ୍ୟାଙ୍କରେ ଅଛି, ଆପଣମାନେ ଚାହୁଁନାହାନ୍ତି ସେଠିକି ସବସିଡ଼ି ଟଙ୍କା ଯାଉ ବା କୌଣସି ଡିବିଟି ଯାଉ, ତ ମୁଭମେଣ୍ଟ କେମିତି କରିବ ଅନ୍ୟ ଏକ ବ୍ୟାଙ୍କକୁ, ମୁଁ ଚାଲନ୍ତୁ ଦେଖାଇ ରଖୁଛି। ତ ସେମ୍ ଷ୍ଟେପ୍, ସେଇ ପ୍ରୋସେସ୍ରେ ହୋମ୍କୁ ପଳେଇ ଆସିବେ। ଯଦି ଲଗ୍ ଆଉଟ୍ ହେଇଯାଏ, ଆଉ ଥରେ ଲଗ୍ଇନ୍ କରିବେ। ଏଇଠି ଯେଉଁ ଆଧାର ସିଡିଂ ବା ଡି ସିଡିଂ ଅଛି, ତାରି ଉପରେ ଆପଣମାନଙ୍କୁ ପୁନର୍ବାର କ୍ଲିକ୍ କରିବାକୁ ପଡ଼ିବ। ସେମ୍ ପ୍ରୋସେସ୍ରେ କ୍ଲିକ୍ କଲା ପରେ ସେମ୍ ହୋମ୍ ପେଜ୍ ମଧ୍ୟ ଆସିବ। ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ଏଠି କ'ଣ କରିବେ? ସେମ୍ ହିସାବରେ ଆପଣମାନଙ୍କୁ ଏଠି ଆଧାର ନମ୍ବରଟି ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆଧାର ନମ୍ବର ଫିଲ୍ଅପ୍ କଲା ପରେ ତଳୁ ତଳ ଯେଉଁ ପ୍ରୋସେସ୍ ଅଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ସେମ୍ ପ୍ରୋସେସ୍ରେ କ'ଣ କରୁଛି। ମୁଁ ଆଧାର ନମ୍ବରଟି ଆପଣମାନଙ୍କୁ ଦେଇକି କ୍ଲିଅରଲି ଏଠି ଦେଖାଇ ଦେଉଛି ଯେ ହୋମ୍ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ରଖୁଛି ଯେ କେମିତି ହେଉଛି। ଆପଣମାନେ ଏହାକୁ ଦେଖିକି ନିହାତି ଭାବେ ଘରେ ବସି ଏହାର ୟୁଟିଲାଇଜ୍ କରନ୍ତୁ। ମୁଁ ଆଧାର ନମ୍ବରଟି ବର୍ତ୍ତମାନ ଟାଇପ୍ କରୁଛି ଏବଂ ଟାଇପ୍ କଲା ପରେ ଆପଣମାନେ ଦେଖୁଥିବେ, ଏଠି ସିଡ଼ିଂ ଯେଉଁ ଲେଖା ହେଇଛି, ସେଇ ସିଡ଼ିଂ ଉପରେ ପୁନର୍ବାର କ୍ଲିକ୍ କରିବେ। ମୁଁ ଦେଖାଇ ରଖୁଛି ଆପଣମାନଙ୍କୁ, ଆଧାର ସିଡ଼ିଂ ଆଉ ଡି ସିଡ଼ିଂ ଦୁଇ ପ୍ରକାର ଅଛି। ସିଡ଼ିଂ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ କହୁଥିଲି, ତୃତୀୟ ନମ୍ବର ଅପସନ୍ ଯେଉଁ ଅଛି, ଦେଖନ୍ତୁ, ଫ୍ରେଶ୍ ସିଡ଼ିଂ ଅଛି, movement same bank to other bank ଅଛି, ଆନାଦର ବ୍ୟାଙ୍କ, ଅର୍ଥାତ୍ ବ୍ୟାଙ୍କରେ ଆପଣଙ୍କ ଦୁଇଟା ଆକାଉଣ୍ଟ ଥିବ, ଯେମିତିକି ସରଳ ଆକାଉଣ୍ଟ ଯେଉଁଟା ଜିରୋ ଆକାଉଣ୍ଟ ଥିଲା, ଅନ୍ୟ ନୂଆ ଏକ ଆକାଉଣ୍ଟ ଖୋଲିଥିବେ, ତ ସେଇ ବ୍ୟାଙ୍କରେ ଅନ୍ୟ ଏକ ଆକାଉଣ୍ଟ ଅଛି, ଯଦି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ତ କରିପାରିବେ ଜିରୋ ଆକାଉଣ୍ଟରୁ ସରଳ ଆକାଉଣ୍ଟକୁ। ନଚେତ୍ ତୃତୀୟ ନମ୍ବର ଆକାଉଣ୍ଟ ଅଛି, movement from one bank to other bank, ଅର୍ଥାତ୍ ଅନ୍ୟ ଏକ ବ୍ୟାଙ୍କରେ ଅଛି, ଆଉ ଏକ ବ୍ୟାଙ୍କକୁ ଆପଣମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତ ତାପରେ କ୍ଲିକ୍ କଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସିଲେକ୍ଟ ବ୍ୟାଙ୍କ ଲେଖା ହେଇଛି, ଆପଣମାନେ ଦେଖୁଥିବେ, ସେଇ ସିଲେକ୍ଟ ବ୍ୟାଙ୍କ ଉପରେ ଆପଣମାନେ କ୍ଲିକ୍ କଲେ ସବୁ ବ୍ୟାଙ୍କର ଲିଷ୍ଟ ଆପଣଙ୍କ ପାଖରେ ଶୋ କରିବ। ଆପଣ ଯେଉଁ ବ୍ୟାଙ୍କକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ରଖୁଛି। ଏଠି ସିଲେକ୍ଟ କରିକି ଯେ ପ୍ରତ୍ୟେକ ବ୍ୟାଙ୍କ, ବହୁତ ବ୍ୟାଙ୍କ ଅଛି, ଯେଉଁ ବ୍ୟାଙ୍କ ଆପଣ ଚାହିଁବେ ସେଇ ବ୍ୟାଙ୍କରେ ଆପଣମାନେ କ୍ଲିକ୍ କରିପାରିବେ। ତ ଏଠି କାନାଡ଼ା ବ୍ୟାଙ୍କଟିକୁ ମୁଁ ସିଲେକ୍ଟ କରି, ମୋର କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଅଛି, ଅନ୍ୟ ଏକ ବ୍ୟାଙ୍କରେ ଥିଲା, ତାରି ଉପରେ ଟ୍ରାନ୍ସଫର୍ କରିବାକୁ ଚାହୁଁଛି। ତ ଏଠି କ'ଣ କରିବେ ଆପଣମାନେ? ଆକାଉଣ୍ଟ ନମ୍ବରଟି ବା ଯେଉଁ ନୂଆ ବ୍ୟାଙ୍କରେ ଆପଣମାନେ ସିଡ଼ିଂ କରିବାକୁ ଚାହୁଁଛନ୍ତି, ସେଠି ଆକାଉଣ୍ଟ ନମ୍ବରଟି ଦେବେ ଦୁଇଥର। ମୁଁ ଯେମିତି କହିଥିଲି ପୂର୍ବ ପ୍ରୋସେସ୍ରେ, ଦୁଇଥର ଦେଲା ପରେ ଏଠି ଚେକ୍ ବକ୍ସ ଯେଉଁ ଅଛି, ସେଇ ଚେକ୍ ବକ୍ସ ଉପରେ ଆପଣମାନଙ୍କୁ ପୁନର୍ବାର କ୍ଲିକ୍ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆକାଉଣ୍ଟ ନମ୍ବର ପୁରା ନିର୍ଭୁଲ ଭାବରେ ଦେବାକୁ ପଡ଼ିବ। ଯଦି ଆକାଉଣ୍ଟ ନମ୍ବର ଭୁଲ ଦୁଇଟି ଯାକ ସ୍ଥାନ ଦେଲେ, ତାହେଲେ ହେବ ନାହିଁ। ତ ବର୍ତ୍ତମାନ କ'ଣ କରିବେ ନା, ସେ ଚେକ୍ ବକ୍ସକୁ କ୍ଲିକ୍ କରିବେ ଏବଂ ଯେଉଁ ଏ କ୍ୟାପଚାଟି ଅଛି, ଯେଉଁ ଲେଟର୍ ଗୁଡ଼ିକ ଲେଖା ହେଇଛି, ନିର୍ଭୁଲ ଭାବରେ ଆପଣମାନଙ୍କୁ ସେଇ କ୍ୟାପଚାକୁ ପୁନର୍ବାର ଏଣ୍ଟ୍ରି କରିବାକୁ ପଡ଼ିବ ବା ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କଲା ପରେ ଆପଣମାନେ କ'ଣ କରିବେ ନା, ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ, ସବମିଟ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ସିଏ ଗୋଟେ ପପଅପ୍ ମେସେଜ୍ ଆସିବ ଯେ ଆପଣମାନଙ୍କର ଏଇ ବ୍ୟାଙ୍କରୁ ଏଇ ବ୍ୟାଙ୍କକୁ ଟ୍ରାନ୍ସଫର୍ ହେବାକୁ ଯାଉଅଛି, ଆପଣ ରାଜି ଅଛନ୍ତି କି? ମୁଁ ଦେଖାଇ ରଖୁଛି ଆପଣମାନଙ୍କୁ ସେ ପପଅପ୍ ବକ୍ସଟି। ଦେଖନ୍ତୁ, ସବମିଟ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ଟି ଆସିବ। ଏଇଭଳି ଅପସନ୍ଟି ଆସିବ, ଟର୍ମ ଆଣ୍ଡ କଣ୍ଡିସନ୍। କ'ଣ କରିବେ ନା, ତାକୁ ସ୍କ୍ରଲ୍ ଡାଉନ୍ କରିଦେବେ ବା ଉପରକୁ ଟେକିଦେଲା ପରେ, ଯେମିତି ଆମେ ରିଲ୍ସ ଦେଖୁଛନ୍ତି, ସେମିତି ଟେକିଦେଲା ପରେ ଆପଣମାନଙ୍କୁ ଏଠି ଗୋଟେ ପପଅପ୍ ବକ୍ସ ଦେଖେଇବ, ଆଗ୍ରି ଆଣ୍ଡ କଣ୍ଟିନ୍ୟୁ। ଏଠି OTP ଯିବ, ଯେମିତିକି ପୁନର୍ବାର OTP ଯାଇଥିଲା।
ସେଇଭଳି ଓଟିପିଟି ଗଲା ପରେ ଆପଣମାନେ କ'ଣ କରିବେ ନା, ସେ ଓଟିପିଟିକୁ ନିର୍ଭୁଲ ଭାବରେ ଏଠି ଏଣ୍ଟର ଦେଇଦେବେ। ମୁଁ ଏଣ୍ଟର ଦେଇକି ଆପଣମାନଙ୍କୁ ଦେଖାଉଛି କନଫର୍ମ ଭାବରେ। ଦେଖନ୍ତୁ, ମୁଁ ଓଟିପିଟି ନିହାତି ଭାବରେ ଯେଉଁ ଓଟିପି ସେଇ ମୋବାଇଲକୁ ଯିବ ଯେଉଁଠି ଆଧାର ନମ୍ବର ଲିଙ୍କ୍ ଅଛି। ଦେଲା ପରେ ଏଠି କନଫର୍ମ କରିବେ। କନଫର୍ମ କଲା ପରେ ଆପଣମାନଙ୍କୁ ସେଇ ପପଅପ୍ ବକ୍ସଟି ଦେଖେଇବ। ଦେଖନ୍ତୁ, ଏଇଟା ଦେଖୁଛି, "Your Aadhaar number link currently", ଅର୍ଥାତ୍ ଯେକୌଣସି ବ୍ୟାଙ୍କରୁ ଆପଣ ଯେକୌଣସି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେଠି ଉପରେ ଲେଖିବ ଯେ ଏଇ ବ୍ୟାଙ୍କରୁ ଏଇ ବ୍ୟାଙ୍କକୁ ଆପଣଙ୍କୁ ଟ୍ରାନ୍ସଫର୍ ହେଉଛି, ଆପଣ ଚାହୁଁଛନ୍ତି କି? ୟେସ୍ ଉପରେ ନିହାତି ଭାବରେ କନଫର୍ମ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ସିଏ କିଛି ସମୟ ପ୍ରୋସେସ୍ ନେବ। ଏଇ ପ୍ରୋସେସ୍ ସରିଲା ପରେ ଆପଣଙ୍କୁ ଏଇଭଳି ଆସିଯିବ, ଯେଉଁଟାକି ସକ୍ସେସଫୁଲ୍ ମେସେଜ୍। ଯଦି ଫେଲୁଅର୍ ମେସେଜ୍ ଆସୁଛି, ତ ଆପଣ 2ରୁ 3 ଥର ଟ୍ରାଏ କରନ୍ତୁ। ଯଦି ହେଉନାହିଁ, ତ ନିହାତି ଭାବରେ ଆପଣଙ୍କୁ ଅନଫର୍ଚୁନେଟଲି ବ୍ୟାଙ୍କକୁ ଯିବାକୁ ପଡ଼ିବ, କାରଣ ସେ ଅନଲାଇନ୍ରେ ସେଇ ବ୍ୟାଙ୍କର କିଛି ବ୍ୟାଙ୍କ ଅଛି, ହେଉନାହିଁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଟିକେ ବି ଇନଫର୍ମେସନ୍ ପାଇଛନ୍ତି, ନିଜ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କର ଆଧାର ସିଡିଂ ନିହାତି ଭାବରେ ଦରକାର ହେଉଛି। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।